ଆପଣଙ୍କ ସାଙ୍ଗରେ ସାଉଣ୍ଡ ଟିକେ କମ କଲ। ଆପଣଙ୍କ ସାଙ୍ଗେ ଆମେ ଲାଗିନୁ, ଟିକେ ଲାଗିବା ହବନି? ହବ ତ? ଆଚ୍ଛା, ଧୀବର ଘର ପୁଅ, ତମେ ବି ଧୀବର ଘର ପୁଅ। ଆଚ୍ଛା, ତମେ ପ୍ରମାଣ କରିବ କୋଉ ଧୀବର, ତମେ ପ୍ରମାଣ କରିବ କୋଉ ଧୀବର। ପାଠ ଚାଲିବ ଚଲା, ତମେ କୋଉ ଧୀବର, ସିଏ କୋଉ ଧୀବର।
ବାବୁରେ, ମହୋଦୟ ନିବାସ ଦେଲେ ଧୀବର ଧୀବର, ଜଣେ ଯମୁନା ନଈର ଧୀବର ଆଉ ଜଣେ ଏଇ ଭବ ସଂସାରର ଧୀବର। ହଁ, ଠିକ ଅଛି, ବଜା। ହେ ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ, ଆଦି ଅନାଦି ଗୋବିନ୍ଦಂ କାରଣಂ ସର୍ବ କାରଣ। ବ୍ରଜେ ପ୍ରସିଦ୍ଧಂ ନବନୀତಂ ଚୌରಂ ବ୍ରଜାଙ୍ଗନା ନାମ ଦୁଃଖେନಂ ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଶ ବ୍ରହ୍ମ୍ୟಂ ପୁରୁଷ ନମାମି। ହେ ଶୁଣତୁ ସୁଜ୍ଞାନୀ ଜନ, ହେ ଶୁଣତୁ ବିଦୁଷ ଜନ, ଦେଇଣ ମନ, ହେ ଶୁଣତୁ ବିଜ୍ଞାନ ଜନ। ବାବୁରେ, ରସକଲରେ ଦୀନକୃଷ୍ଣ ଦାସ ଜଣ କହନ୍ତି, କର ହେ ସାଧୁ ଜନ ମାନେ କରି ଏକ ଧ୍ୟାନ, କର୍ମ ଡେରି ସବହର ମଳ ଠାକୁର। କଳି କଳ ସଂଘାତ ରୂପ ରେ ହୋଇ ସଂଘାତ, ରୂପ ରେ ହୋଇ ସଂଘାତ, ସଂଶୟ ନ ରହୁ କାଳ ଦଣ୍ଡ ଠାକୁର। ସଂସାରରେ ମୁଁ ସମସ୍ତଙ୍କୁ ମୁକ୍ତି ଦିଏ। କେମିତି ମୁକ୍ତି ଦିଏ? ଭାଇ ମୋର ପଦଟିଏ ଗାଉଥିଲେ, ଯେବେ ବୋଲିବୁ ହରି ହରି, ଅଳ୍ପ ଦିନେ ଯିବୁ ମରି। ଯଦି ବଞ୍ଚିବୁ ଦିନ କେତେ, ହରି ନ ଭଜ କଦାଚିତେ।
ମୁଁ ପାର କରିବି କେମିତି? ମୁକ୍ତି ପଥ ଦିଏ ମୁଇଁ। କେମିତି ମୁକ୍ତି ପଥ ଦିଏ? ଆରେ ମୁକ୍ତି ଯେବେ ପାଇବୁ ମନ, ମୁକ୍ତି ଯେବେ ପାଇବୁ ମନ। ଭଗତି ନା ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଏଇ ସଳଖି। ଆରେ ମୁକ୍ତି ଯେବେ ପାଇବୁ ମନ, ଭଗତି ବିଦ୍ୟାଳୟ ପଢରେ ପାଠ, ମୁକ୍ତି ଯେବେ ପାଇବୁ ମନ। ମିଶି ଯିବୁ ସାଧୁ ସଙ୍ଗରେ, ମଜି ଯିବୁ ଜଗନ୍ତରେ। ବାବୁରେ, ସାଧୁ ସଙ୍ଗ ମିଶିଲେ କଣ ହୁଏ? କଣ ହେଲା ବାବୁରେ? ସାଧୁ ସଙ୍ଗ ମିଶିଲେ କଣ ହୁଏ? ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସାଧୁ ଯେ ମଳୟ ପବନ କରନ୍ତୁ କାଷ୍ଠକୁ ଚନ୍ଦନ। ବାବୁରେ, ସାଧୁ ସଙ୍ଗ ମିଶିଲେ ଏମିତି ହୁଏ। ତାପରେ ହରଣ କେମିତି ହେବ? ହରି ନାମ କଲେ ଗୁଣ ପାପ ତାପ ହେବ ହରଣ। ମାୟାକୁ ମାୟାରେ ମନରେ ଫେରିବୁ, ମାୟାକୁ ମାୟାରେ ମନକୁ ଫେରିବୁ, ସରିଯିବ ତୋର ସଂସାର ହାଟ, ମୁକ୍ତି ଯେବେ ପାଇବୁ ମନ। ଆରେ ଭକ୍ତି ବିଦ୍ୟାଳୟ ପଢରେ ପାଠ, ମୁକ୍ତି ଯେବେ ପାଇବୁ ମନ।
ହଉ, ଯିବା ପଦେ ଆଉ ଆପଣ ଦିଅନ୍ତୁ, ବନ୍ଦ କରିବା।
ନାଇଁ, ବେଶୀ ନାଇଁ।
ପଦେ।
ଆରେ ପୁଅ,
ତମେ ବସ।
ହଁ, ହେଟା ଆମ କାନରେ କିଳା ମାରା ହେଇନି ସବୁ। ଆରେ ପୁଅ, କିରେ କଥା ଥିଲା ଯେ ତମେ କୋଉ ଧୀବର, ମୁଇଁ କୋଉ ଧୀବର? ମୋର ପାଠଣା କରିବା ନା ଆଉ ଆଜ୍ଞା। କୈବର୍ତ୍ତ ଦୁଇ ଭାଗରେ ବିଭକ୍ତ, ନେଉଳି କୈବର୍ତ୍ତ, ମମ ଶିଉଳି କୈବର୍ତ୍ତ। କହିଲା ସଂସାର ସିନ୍ଧୁ ରୂପେଣ ହେ ମୀନ ରୂପେଣ ମାନବ, ହେ ଜଞ୍ଜାଳ ଜାଲ ରୂପେଣ କାଳ ରୂପୀ। ଆରେ ପୁଅ, ମୁଇଁ ଭାବିଲି ଯାହା ହଉ ସୁଧାର କିଛି କରୁଛ ରଖିବ। ତମେ ସତ୍ୟ କହିବ, ମୁଁ ତ୍ରେତୟା କହିବି, ତମେ ଦ୍ୱାପର କହିବ, ମୁଁ କଳି କହିବି। ଏମିତି ହେଇଥିଲେ ହେଇଯାଇତା। ହଉ, ଏକାଥରେ କହିଦେଲେ ହଉ। ଆଜ୍ଞା, ସତ୍ୟ ଯୁଗେ ଦେଖ ଗଙ୍ଗା ନଦୀ ତୀରେ ବିଜ୍ଞାନୀ କୈବର୍ତ୍ତ ହେଲି। ଚି କରିବନି, କହିଦେବ। ଆଜ୍ଞା, ସତ୍ୟ ଯୁଗେ ଦେଖ ଗଙ୍ଗା ନଦୀ ତୀରେ ବିଜ୍ଞାନୀ କୈବର୍ତ୍ତ ହେଲି। ଏ ବିଜ୍ଞାନୀ ହୋଇଲ ରାମଚନ୍ଦ୍ରକୁ ମୁଁ ନଦୀରେ ପାର କରିଲି, କରିଲି ଧୌତି। ହେ ବିଶେଷ ଜ୍ଞାନରେ ମୁକ୍ତି ପାଦ କଲି। ଆଜ୍ଞା, ସତ୍ୟ ଯୁଗରେ ମୁଇଁ ଗଙ୍ଗା ନଦୀରେ ରାମଚନ୍ଦ୍ରଙ୍କୁ ପାର ହେଲେ, ମୁଁ ଗୋଟେ ମୂର୍ଖ ଥିଲି। କିନ୍ତୁ ପାର କରିବା ହବା ଭିତରେ ତାଙ୍କ ପୂର୍ବରୁ ଜଣେ ତାଙ୍କ ଗୁରୁ ହେଲେ ପାର ହେଇଥିଲେ। ସେ ରାମଚନ୍ଦ୍ରଙ୍କର ଗୁରୁ ଜ୍ଞାନ ମଧ୍ୟ ଦେଇଥିଲେ। ମୁଁ ସେଇଥିପାଇଁ ବିଜ୍ଞାନୀ ହେଇଗଲି। ଇଏ ଗଲା ବାହ୍ୟ ମତ, ମାନେ ଇଏ ପ୍ରକୃତ କୈବର୍ତ୍ତ।
କିନ୍ତୁ ପରବ୍ରହ୍ମ କଣ କହିଲେ? କୋଉଥିରେ ପାର ହବ? ଏ ଭାଇ ମୋର ପଦ ଗାଉଥିଲେ, କହିଲା ଗୁରୁ ପଦ ପଦ ହରେ ଗୁରୁ ପଦ ପଦ କର୍ଣ୍ଣଧାର ଶିଲା, କର୍ଣ୍ଣଧାର ଶିଲା, ଶ୍ରୀ ଗୁରୁ ଏକା ଗୁରୁ ପଦ ପଦ୍ମନୌକା। ରାମ ନାମ ଆହୁଲା ହେଲା, ହରି ନାମ ଆହୁଲା ହେଲା। ରାମ ନାମ କ୍ଳାନ୍ତ ହୋଇଲା, ହରି ନାମ ଆହୁଲା ହେଲା। କୃଷ୍ଣ ଶ୍ରୀ ଗୁରୁ କୃଷ୍ଣ ଶ୍ରୀ ଗୁରୁ
ଧନ୍ୟବାଦ ଉଭୟଙ୍କୁ। ଯାହା ହଉ ପ୍ଲଟକୁ ଯାହା ଆପଣ ଜାଣିଥିଲେ କହିଲେ, ଆପଣ ମଧ୍ୟ ଯୋଉ ଜାଗାକୁ ନେବା କଥା ନେଲେ।